ହାଇ ଫ୍ରେଣ୍ଡସ୍, ଆଜି ମୋର ବହୁତ ମନ ଦୁଃଖ ଥିଲା, କାହିଁକି ନା ମୋ ସ୍ୱାମୀ ମୋତେ ମାର୍କେଟ ନେବେନି ବୋଲି ମନା କଲେ। ହେଲେ ସଡ଼ନ୍ ଆସିକି କହୁଛନ୍ତି, "ତୁ ଜଲ୍ଦି ଜଲ୍ଦି ବାହାରେ, ଆମେ ଯିବା।" ତାପରେ ମୁଁ ଟିକେ ଖୁସି ହେଇଗଲି। ଗଡ଼ରେଜରୁ ଶାଢ଼ୀ, ଜୁଏଲାରୀ କାଢ଼ିଦେଲି ଆଉ ଲେଟ୍ ନ କରିକି ବହୁତ ବଢ଼ିଆ ସେ ଶାଢ଼ୀଟାକୁ ପିନ୍ଧିଦେଲି। ଯେହେତୁ ସ୍ୱାମୀ ମୋତେ ବାହାରକୁ ନେଇକି ଯିବେ, ମୁଁ ଆଉ କ'ଣ ରହୁଛି? ବହୁତ ବଢ଼ିଆ ସେ ମେକଅପ୍ ନେଇଯିବି ବୋଲି ଭାବିଲି। ମସ୍କରା ଲଗେଇକି ସିନ୍ଦୁର ଲଗେଇଦେଲି। ସାଙ୍ଗମାନେ, ମେକଅପ୍ର ମେନ୍ ପାର୍ଟ ହେଉଛି ଲିପଷ୍ଟିକ୍, ଯେଉଁଟାକି ଲଙ୍ଗ ଲାଷ୍ଟିଂ ଆଉ ୱାଟର ପ୍ରୁଫ୍ ହୋଇଥିବା ଦରକାର। ମୁଁ ଏଠି ୟୁଜ୍ କରୁଛି ଏନ୍ୱାଇବିର 05 ସେଡ଼୍। ସତରେ ସାଙ୍ଗମାନେ, ଲିପଷ୍ଟିକ୍ଟାକୁ ୟୁଜ୍ କରିସାରିଲା ପରେ ସତରେ କେତେ ସଫ୍ଟ, କେତେ ଭେଲଭେଟି ଫିନିଶ୍ ଲୁକ୍ ଦେଉଛି, ଆପଣମାନେ ନିହାତି ଦେଖିପାରୁଥିବେ। ଲିପଷ୍ଟିକ୍ ଟ୍ରାନ୍ସଫର୍ ଫ୍ରି ନା ନାହିଁ, ମୁଁ ଏବେ ଟେଷ୍ଟ କରିକି ଦେଖାଉଛି ଆପଣମାନଙ୍କୁ। ରେଜଲ୍ଟ ଦେଖିଲେ ନା? ନେକ୍ସଟ ଏକ୍ସଟ୍ରା ଗ୍ଲୋ ପାଇଁ ମୋ ଚିକ୍ସରେ ମୁଁ ଟିକେ ଏନ୍ୱାଇବିର ପ୍ରୋ ଷ୍ଟ୍ରୋବ୍ କ୍ରିମ୍ ଲଗେଇଲି ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ ଗଲି। ସେଠି ଯାଇକି ଫାଷ୍ଟ ମୋର ଚା, ଚା ତ ମୋ ଜୀବନ। ଦେନ୍ ଟିକେ ଚାଟ୍ ଖାଇଲି, ଯେଉଁଠି ବହୁତ ଫେମସ୍ ଚାଟ୍ ଥିଲା। ଚାଟ୍ ବହୁତ ଟେଷ୍ଟି ଥିଲା। ଆଉ ଆସିଲା ବେଳକୁ ଟିକେ ଆଇସ୍କ୍ରିମ୍ ଖାଇଲି। ବାହାରେ ଏତେ ସାରା ବୁଲାବୁଲି କରିସାରିବା ପରେ ବି ମୋ lipstick long lasting, velvet finish ଆଉ ଟ୍ରାନ୍ସଫର୍ ପ୍ରୁଫ୍ ବି ଅଛି। ଆପଣମାନେ ଚାହୁଁଛନ୍ତି କି ଲିପଷ୍ଟିକ୍ ବାଇ କରିବା ପାଇଁ, ତଳେ ମୁଁ ଟ୍ୟାଗ୍ କରିଦେଇଛି, ବାଇ କରନ୍ତୁ।